2014ରେ ଘଡେଇ ପରିବାର ପାଇଁ ହୋଇଥିଲା ଷଡ଼ଯନ୍ତ୍ର। 10 ବର୍ଷ ପରେ କାହିଁକି ମୁହଁ ଖୋଲିଲେ ବଡ଼ ଘଡେଇ? ବିଜେଡିର ପ୍ରତିଷ୍ଠାତା ସଦସ୍ୟ ପ୍ରଫୁଲ୍ଲ ଘଡେଇ ଦଳ ପାଖରେ କ୍ଷମତା, ସରକାରୀ କଳ ବଳ ଥିଲା। ନବୀନଙ୍କ ନେତୃତ୍ୱ ନୁହେଁ, ଡର, ଭୟ, ମିଛ କେସ୍ ଆଧାରରେ ଥିଲା ବିଜେଡିର ସତ୍ତା ଓ ସଫଳତା। କ୍ଷମତାରୁ ବାହାରିବା ପରେ ନେତାମାନେ ସିରିଜରେ ମୁହଁ ଖୋଲୁଛନ୍ତି। ଏ ସିରିଜରେ ଯୋଡ଼ି ହୋଇଛନ୍ତି ପ୍ରଫୁଲ୍ଲ। ଡାନିଙ୍କୁ ଚାହୁଁଥିଲେ କୋରେଇ ଲୋକେ। ବିଶେଷଜ୍ଞଙ୍କ ମତ, ଦଳ ଭିତରେ ରାଜନୈତିକ ପ୍ରତିଦ୍ୱନ୍ଦିତା ଥିଲା। ଯାଜପୁର ଗସ୍ତରେ ଯାଇ ମୁଖ୍ୟମନ୍ତ୍ରୀ ତିନି ପରିବାରକୁ ଟାର୍ଗେଟ କରିଥିଲେ। ବିଜେଡିରେ ସମସ୍ତେ ସମସ୍ତଙ୍କୁ ବିରୋଧ କରୁଛନ୍ତି। ବିଜେଡିର ବିଲୟର ସମୟ ଆସିଲା। ନବୀନଙ୍କ ନିୟନ୍ତ୍ରଣରେ ନାହାନ୍ତି ଆଉ ନେତା। ପରାଜୟ ପରେ ଦଳୀୟ ପରିଚାଳନାର ଗୁମର ଖୋଲି ବର୍ଷୁଛନ୍ତି ଜଣେ ପରେ ଜଣେ ନେତା। ଏହି କ୍ରମରେ ବିଜେଡି ବରିଷ୍ଠ ନେତା ପ୍ରଫୁଲ୍ଲ ଘଡେଇ ନିଜ ପୁଅ ପ୍ରତି ହୋଇଥିବା ଷଡ଼ଯନ୍ତ୍ରର କାହାଣୀ କହିଛନ୍ତି। ନା ନ ନେଇ କିଛି ନିର୍ଦ୍ଦିଷ୍ଟ ଲୋକଙ୍କ ଉପରେ ବର୍ଷିଛନ୍ତି ପ୍ରଫୁଲ୍ଲ। ପ୍ରୀତିରଞ୍ଜନଙ୍କୁ କୋରେଇରୁ ସୁକିନ୍ଦା ତଡ଼ିଲା କିଏ? କୋରେଇର ଏକ ମହୋତ୍ସବରେ ପ୍ରଫୁଲ୍ଲ କହିଛନ୍ତି, ଚକ୍ରାନ୍ତ କରି ପ୍ରୀତିରଞ୍ଜନଙ୍କୁ କୋରେଇରୁ ସୁକିନ୍ଦାକୁ ନେଇଗଲେ। ତାଙ୍କ ଇଚ୍ଛା ବିରୁଦ୍ଧରେ ସୁକିନ୍ଦାରେ ଲଢ଼ିଲେ ପ୍ରୀତିରଞ୍ଜନ। ଏମିତିକି ନୋମିନେସନ ବେଳେ କାନ୍ଦିଥିଲେ ପ୍ରୀତିରଞ୍ଜନ। ଆଉ ସେହିଦିନୁ ସକ୍ରିୟ ରାଜନୀତିରୁ ଦୂରେଇ ଯାଇଛନ୍ତି ପ୍ରଫୁଲ୍ଲ। ଏଥିସହ ଅହଙ୍କାରରେ ସରକାର ଭାଙ୍ଗିଯାଏ ବୋଲି କହି ରାଜନୀତିରେ ହଲଚଲ ସୃଷ୍ଟି କରିଛନ୍ତି ପ୍ରଫୁଲ୍ଲ, ଯାହାର ଜବାବ ରଖିଛନ୍ତି ବିଜେଡି ନେତ୍ରୀ ପ୍ରମିଳା ମଲ୍ଲିକ।
କିନ୍ତୁ ଦଳୀୟ ଚକ୍ରାନ୍ତର ଶିକାର ହେଇ ତାଙ୍କୁ ଆପଣମାନଙ୍କ ଭିତରୁ କୋରେଇରୁ ନେଇକି ସୁକିନ୍ଦା ନେଇଗଲେ। ତାଙ୍କର ଇଚ୍ଛାର ବିରୁଦ୍ଧରେ, କୋରେଇବାସୀଙ୍କ ଇଚ୍ଛା ବିରୁଦ୍ଧରେ ବି ପ୍ରୀତିରଞ୍ଜନକୁ ଛାଡ଼ିବାକୁ ପଡ଼ିଲା କୋରେଇ, ଯିବାକୁ ପଡ଼ିଲା ସୁକିନ୍ଦାକୁ। ଅହଙ୍କାର ରାଜନୈତିକ ଦଳ ନଷ୍ଟ ହେଇଯାଏ, ଅହଙ୍କାର ସରକାର ଭାଙ୍ଗିଯାଏ।
କାହିଁ ବିଜେଡି କାହିଁ କ'ଣ ପାଇଁ ଭାଙ୍ଗିବ? ବିଜେପି ଭାଙ୍ଗି ଯାଉନି, ବିଜେଡି କାହିଁ ଭାଙ୍ଗିବ? ସେ ଜାଣିଥିବେ କୋଉଠି କିଏ ଷଡ଼ଯନ୍ତ୍ର କରିଥିଲା, ଆପଣ ବି ଜାଣିଥିବେ, ଆମେ ଜାଣିନୁ ସେ ବିଷୟରେ। ଦଳରେ କୌଣସି ଜାଗାରେ ଷଡ଼ଯନ୍ତ୍ର ଚାଲିନାହିଁ, ଷଡ଼ଯନ୍ତ୍ର ଚାଲିନାହିଁ। ଆପଣ ଜାଣିଥିବେ ଯଦି ଷଡ଼ଯନ୍ତ୍ର, କହୁନାହାନ୍ତି କିଏ ଷଡ଼ଯନ୍ତ୍ର କରିଥିଲା। କୌଣସି ଜାଗାରେ ଷଡ଼ଯନ୍ତ୍ର ଦଳ ଭିତରେ ଚାଲିନାହିଁ କି ଆଗରୁ ଚାଲିନଥିଲା, ଏବେ ମଧ୍ୟ କିଛି ଷଡ଼ଯନ୍ତ୍ର ନାହିଁ। ଦଳ ଯେମିତି ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଚାଲିଥିଲା, ସେଇଭଳି ଭାବରେ ଚାଲିଛି।
ସେପଟେ ବିଜେଡିର ଘର ଭିତରେ ଷଡ଼ଯନ୍ତ୍ରକାରୀ ଖୋଜାଖୋଜି ଭିତରେ କେଞ୍ଚ ମାରିଛନ୍ତି ସୁକିନ୍ଦା ବିଧାୟକ ତଥା ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ। ପ୍ରଫୁଲ୍ଲ ଘଡାଇ ଯାହା କହିଛନ୍ତି ତାର ଅର୍ଥ ହେଲା ପ୍ରୀତି ଘଡାଇ ଆଉ ସୁକିନ୍ଦାରେ ଜିତି ପାରିବେନି, ସେଥିପାଇଁ ତାଙ୍କୁ କୋରେଇ ପଠାଇବାକୁ ଯୋଜନା କରୁଛନ୍ତି।
ତାଙ୍କର କହିବାର ଶୈଳୀ ହେଉଛି ଯେ ଏଥର ତ ଡାନିବାବୁ ହାରିଲେ, ତେଣୁ ସୁକିନ୍ଦାରେ ଡାନିବାବୁ ଆଉ ଜିତିପାରିବେନି କି ତାଙ୍କୁ ଆଉ ଲୋକ ଗ୍ରହଣ କରିବେ ନାହିଁ। ତେଣୁ ଯେହେତୁ ସେ କୋରେଇରେ 2009ରେ ଥରେ ବିଧାୟକ ହେଇଥିଲେ, ତେଣୁ କୋରେଇ ଆସିବାକୁ ତାଙ୍କର ଇଚ୍ଛା। ତା ଛଡ଼ା ତାଙ୍କର ଯିଏ ପାରମ୍ପରିକ ଶତ୍ରୁ, ସିଏ ଗତ ଥର କୋରେଇରେ ପ୍ରାର୍ଥୀ ହେଇଥିଲେ, ତେଣୁ ତାଙ୍କୁ କାଟି ଇଏ ଏଠିକି ଆସିବେ। ପୁଣି ପିତା ଚାଲିଯିବେ ସୁକିନ୍ଦା, ବାପ ପୁଅ ଦୁଇ ଜଣ ଦୁଇ ଜାଗାରେ ଠିଆ ହେବେ।
ପ୍ରଫୁଲ୍ଲଙ୍କ ବୟାନ ପରେ ବିଜେଡିରେ କିଏ ସେହି ଷଡ଼ଯନ୍ତ୍ରକାରୀ ତାକୁ ନେଇ ଆରମ୍ଭ ହୋଇଛି ବିତର୍କ। ପ୍ରଫୁଲ୍ଲଙ୍କ ବିଷୋଦ୍ଗାର ଯଦି ସତ ହୋଇଥାଏ, ତାହାହେଲେ ବିଜେଡିରେ କିଏ ସେ ଷଡ଼ଯନ୍ତ୍ରକାରୀ? ଖାଲି କୋରେଇ ଓ ସୁକିନ୍ଦାରେ ନା ରାଜ୍ୟର ଅନ୍ୟ ନିର୍ବାଚନ ମଣ୍ଡଳୀରେ ମଧ୍ୟ ହୋଇଛି କି ଏମିତି ଷଡ଼ଯନ୍ତ୍ର? ଆଗକୁ ଆଉ କିଏ ମୁହଁ ଖୋଲିବେ ଦେଖିବାକୁ ବାକି ରହିଲା। କୋରେଇରୁ ସନ୍ତୋଷ ସାହୁ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନ ଓ ପ୍ରଦୀପଙ୍କ ସହିତ ରୋଶନ ରଥ ଏବଂ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।